ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମେ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ କୃତ ସେହି ଚକଡ଼ା ମଡ଼ାଣର ଗୁପ୍ତ ଖେଦା ବା କଳ୍ପଟିକା ଉପରେ ଜଣେ ଭାଇ କମେଣ୍ଟ କରିଥିଲେ ଯେ ଗୁପ୍ତ ଖେଦା ମାଳିକାର କିଛି ଅଂଶଶେଷ ଆପଣ ଏଇ ଭିଡ଼ିଓରେ ଆଣନ୍ତୁ। ତ ଆମେ ତାଙ୍କ ଅନୁରୋଧ ରକ୍ଷା କରି ଗୁପ୍ତ ଖେଦା କଳ୍ପଟିକା ମାଳିକାର ମହାପୁରୁଷଙ୍କର ସେଇ ଗୁପ୍ତବାଣୀ ସମ୍ପର୍କରେ ଆଜି ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ଉପସ୍ଥାପନ କରୁଅଛୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପାଇଁ ପାଇବା କ'ଣ ଲେଖିଛନ୍ତି ମହାପୁରୁଷ ସେହି ଗୁପ୍ତ ଖେଦା କଳ୍ପଟିକା ମାଳିକାରେ, ଯାହାକି ଅତ୍ୟନ୍ତ ଗୁପ୍ତ। ଆପଣମାନେ ଏ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣମାନେ ସବିଶେଷ ତଥ୍ୟ ଜାଣିପାରିବେ ନାହିଁ। ତ ସବିଶେଷ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିର ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିବାକୁ ପାଆନ୍ତୁ ମହାପୁରୁଷଙ୍କର ସେହି ପବିତ୍ର ଅକାଟ୍ୟ ବାଣୀ ବିଷୟରେ। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଓମ୍ ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯଃ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ, ତସ୍ୟ ପାଦେ ନମାମ୍ୟହಂ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ, ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଅନନ୍ତ, ଜୟ କଳ୍କୀରାମ, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଏଠି କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଯେ ଶୁଣ ରାମଚନ୍ଦ୍ର ନିଷ୍ଠା ବଚନ, ଅନାମ ନାମକୁ କର ଭଜନ, ନେମାଳ ବଟକୁ ଲୟ ଲଗାଇ, ଦିନ ଅଚ୍ୟୁତେ ଯେ ଗୀତରେ କହି। ଏଠି କହୁଛନ୍ତି ପଟଶିଷ୍ୟ ରାମଦାସକୁ ଅନାମ ନାମକୁ କର ଭଜନ, ଆଉ ନେମାଳ ବଟକୁ ଲୟ ଲଗାଇ ଦିନ ଅଚ୍ୟୁତି ଯେ ଗୀତରେ କହି। ତ ଆସନ୍ତୁ କ'ଣ କହିଛନ୍ତି ତାଙ୍କର ପଦ୍ୟାବଳୀ ଏବଂ ସମ୍ପୂର୍ଣ୍ଣ ବ୍ୟାଖ୍ୟା ସହିତ ଆମେ ବୁଝିବା। କଳପଟିକା ଏହି ଗୁପତ ଖେଦା, ଭକ୍ତଜନଙ୍କର ବଡ଼ ଶରଧା, ଘୋର କଳି ଦେଖି ମାଡ଼ୁଛି ଡର, ପ୍ରକାଶ ଯଜ୍ଞ ଯେ ହେବ ନେମାଳ। ଇଏ ହେଉଛି ମହାପୁରୁଷଙ୍କର କଳ୍ପଟିକା ଗୁପ୍ତ ଖେଦା ମାଳିକା। ଭକ୍ତଜନଙ୍କର ବଡ଼ ଶ୍ରଦ୍ଧା, ଘୋର କଳି ଦେଖି ମାଡ଼ୁଛି ଡର, ପ୍ରକାଶ ଯଜ୍ଞ ଯେ ହେବ ନେମାଳ। ନେମାଳ ଠାରେ ଏକ ଯଜ୍ଞ ହେବ ମହା ଆଡ଼ମ୍ବର ସହିତ। ତ ମହାପୁରୁଷ କହୁଛନ୍ତି ସେ ଯଜ୍ଞ ବିଶେଷ ଭାବରେ ହେବ, ତ ଆଉ ଲୋକମାନେ ତାକୁ ନିହାତି ଭାବରେ ମନେ ରଖିବେ। ଭକ୍ତଙ୍କ କାମନା ପୂରଣ ହେବ, କଳି ହଟି ଯାଇ ସତ୍ୟ ଆସିବ, ବଳଦେବ ଯଜ୍ଞ କରତା ହେବେ, ଶକ୍ତିଧାରୀ ସବୁ ଧରା ପଡ଼ିବେ। ଆଉ ଏହି ଯଜ୍ଞ ଦ୍ୱାରା କ'ଣ ହେବ ନା ଭକ୍ତଙ୍କର ଯେଉଁ କାମନା ଅଛି ତାହା ପୂରଣ ହେବ, କଳି ହଟିଯାଇ ସତ୍ୟ ଆସିବ। ଏହି ଯଜ୍ଞ ଦ୍ୱାରା କଳିର ପ୍ରଭାବ କିଛି ମାତ୍ରାରେ କଟିଯିବ, ସତ୍ୟର ପ୍ରକାଶ ହେବ ଏବଂ ବଳଦେବ ଯଜ୍ଞ କରତା ହେବେ, ଶକ୍ତିଧାରୀ ସବୁ ଧରା ପଡ଼ିବେ। ସ୍ୱୟଂ ଅନନ୍ତ ଯଜ୍ଞର କର୍ତ୍ତା ହେବେ, ଶକ୍ତିଧାରୀ ସବୁ ଧରା ପଡ଼ିବେ। ଆର ଅର୍ଥ ହେଉଛି ଯେଉଁମାନେ ସବୁ ଆତ୍ମଗର୍ବୀ ସେଇମାନେ ସବୁ ଧରା ପଡ଼ିବେ। ଗୋଳ ଚହଳ ଯେ ସେଠାରେ ହେବ, ଅଷ୍ଟଚଣ୍ଡୀ ଘେନି ଶାରଦା ଥିବ, ଚାରି ଯୁଗ ଶକ୍ତି ପୁଣି ଭକତ, ଚିହ୍ନା ଧରା ହେବେ ନେମାଳ ବଟ, ଦେବଗଣ ଘେନି ସେ ମହାମାଇ, ଚିତ୍ରୋତ୍ପଳା ଭଗବତୀ ଅଛଇ, ଜାଗୁଳାଇ ମାତ ପୂର୍ବ ଦିଗର, ବୁଢ଼ାଲିଙ୍ଗ ଅଛି ଦକ୍ଷିଣ ଠାର। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ତାପରେ କ'ଣ କହୁଛନ୍ତି? ଗୋଳ ଚହଳ ହେବ ସେ ସେଠାରେ ହେବ, ଅଷ୍ଟଚଣ୍ଡୀ ଘେନି ଶାରଦା ଥିବ। ଅଷ୍ଟଚଣ୍ଡୀ ଘେନି ସେଠାରେ ସ୍ୱୟଂ ଆଦିଶକ୍ତି ଆଦିମାତା ଥିବେ ଏବଂ ଗୋଳ ଚହଳ ସେଠାରେ ଆରମ୍ଭ ହୋଇଯିବ। ଚାରି ଯୁଗ ଶକ୍ତି ପୁଣି ଭକତ, ଚିହ୍ନା ଧରା ହେବେ ନେମାଳ ବଟ। ନେମାଳ ଠାରେ ଚାରି ଯୁଗର ଯେଉଁ ଭକ୍ତ ଅଛନ୍ତି, ଗୁପ୍ତ ଭକ୍ତଗଣ, ସେଠାରେ ନେମାଳ ବଟଠାରେ ହିଁ ସବୁ ପ୍ରକାଶ ପାଇବେ। ଦେବଗଣ ଘେନି ସେ ମହାମାଇ, ଚିତ୍ରୋତ୍ପଳା ଭଗବତୀ ଅଛଇ, ଜାଗୁଳାଇ ମାତ ପୂର୍ବ ଦିଗର, ବୁଢ଼ାଲିଙ୍ଗ ଅଛି ଦକ୍ଷିଣ ଠାର। ଏହାର ଅର୍ଥ ହେଉଛି ସ୍ୱୟଂ ଆଦିଶକ୍ତି ଆଦିମାତା ଜାଗୁଳେଇ ମାତା। ଆପଣମାନେ ଦେଖିଥିବେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୂର୍ବପଟ ପାର୍ଶ୍ୱରେ ଜଷ୍ଟ 80 ମିଟର ବା 100 ମିଟର ଦୂରତାରେ ଗୋଟେ ଜାଗୁଳେଇ ମାଙ୍କର ପ୍ରତ୍ୟକ୍ଷ ମନ୍ଦିର ରହିଛି। ସେଇ କଥା ଏଠି ଲେଖାଯାଇଛି।
ଜାଗୁଳାଇ ମାତ ପୂର୍ବ ଦିଗର, ବୁଢ଼ା ଲିଙ୍ଗ ଅଛି ଦକ୍ଷିଣ ଠାର। ବୁଢ଼ା ଲିଙ୍ଗ ହେଉଛି ଦକ୍ଷିଣ ପାର୍ଶ୍ୱରେ, ମହାପୁରୁଷଙ୍କର ଠିକ୍ ଦକ୍ଷିଣ ପାର୍ଶ୍ୱରେ ବୃଦ୍ଧଲିଙ୍ଗ ଅର୍ଥାତ୍ ବକ୍ରେଶ୍ୱର ମହାଦେବ ଅଛନ୍ତି, ଯେଉଁଠାରେ କି ସେ ଅନନ୍ତ ଯୁଗରୁ ଅଛନ୍ତି ଆଜ୍ଞା, ଅନନ୍ତ ଯୁଗରୁ। ସେଇ କଥା କୁହାଯାଉଛି, ବୁଢ଼ା ଲିଙ୍ଗ ଅଛି ଦକ୍ଷିଣ ଠାର, ସ୍ୱୟଂ ବକ୍ରେଶ୍ୱର ମହାଦେବ। ଆପଣମାନେ ଆସିଲେ ବି ନେମାଳ ବଟରେ ଆପଣ ଜାଣିପାରିବେ, ପୂର୍ବ ଦିଗରେ ଅଛନ୍ତି ଜାଗୁଳେଇ ମା, ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ବକ୍ରେଶ୍ୱର ମହାଦେବ। ସେଇ କଥା କୁହାଯାଇଛି। ପଶ୍ଚିମରେ ତିନି ମୁହାଣୀ ଅଛି, ଉତ୍ତରରେ ଲୁଣା ନଦୀ ବହୁଛି। ପଶ୍ଚିମରେ ତିନି ମୁହାଣୀ ଏକ ଅଛି, ଗୋଟେ ବ୍ରିଜ୍ ଅଛି। ଉତ୍ତର ଦିଗ, ଉତ୍ତରରେ ଲୁଣା ନଦୀ ବହୁଛି। ଚିତ୍ରୋତ୍ପଳା ସ୍ୱୟଂ ଉତ୍ତରରେ ଲୁଣା ନଦୀ ବହୁଛି। ବଟପୁଟେ ଲୀଳା ପ୍ରକାଶ ଜାଣ, ବରପଡ଼ା ଠାରେ ଲାଗିବ ହାଣ। ସବୁ ଶକ୍ତିଙ୍କର ନାମ ପ୍ରଚାର, ଗୁପତରେ ନାମ ଅଛି ତାହାର। ବଟପୁଟରେ ଲୀଳା ପ୍ରକାଶ ପାଇବ ବୋଲି ସ୍ୱୟଂ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଏଇ ଗୁପ୍ତ ଖେଦା କଳ୍ପଟିକା ମାଳିକାରେ ସ୍ପଷ୍ଟ ଭାବରେ ଲେଖୁଛନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ ଜି କି ଜୟ। ବରପଡ଼ା ଠାରେ ଲାଗିବ ହାଣ। ଆର ଅର୍ଥ ହେଉଛି, ଯେଉଁ ତିନି ମୁହାଣୀ ଅଛି, ତାର କିଛି ଦୂର ଆଗରେ ଗୋଟେ ବରପଡ଼ା ନାମକ ଗ୍ରାମ ଅଛି। ସେ ବରପଡ଼ାରେ କ'ଣ ହେବ? ହାଣଗୋଳ ଲାଗିବ ବୋଲି ଏଠି କୁହାଯାଉଛି। ସବୁ ଶକ୍ତିଙ୍କର ନାମ ପ୍ରଚାର, ଗୁପତରେ ନାମ ଅଛି ତାହାର। ସେ ଯଜ୍ଞରୁ ଶକ୍ତି ବାହାର ହେବ, ଭକ୍ତଙ୍କ କଷଣ ଉଭେଇ ଯିବ। ଅନନ୍ତ ଯୁଗଟି ହୋଇବ ତହିଁ, ଅନ୍ତ ନ ପାଇବେ ଏହାର କେହି। ସେ ଯଜ୍ଞରୁ, ଯେଉଁ ଯଜ୍ଞଟି ହେବ ନେମାଳ ବଟରେ, ସେଥିରୁ ଏକ ଦିବ୍ୟ ଶକ୍ତି ବାହାରିବ। ଭକ୍ତଙ୍କର କଷଣ, ଭକ୍ତଙ୍କର ଦୁଃଖ ଦୁର୍ଦ୍ଦଶା ସବୁକିଛି ଉଭେଇଯିବ। ଅନନ୍ତ ଯୁଗଟି ହୋଇବ ତହିଁ, ଅନ୍ତ ନ ପାଇବେ ଏହାର କେହି। ତାପରେ କ'ଣ ହେବ? ସେଇଠୁ ହେବ ଆରମ୍ଭ ଅନନ୍ତ ଯୁଗ, ଯେଉଁଟାକି ତାର କେହି ଅନ୍ତ ପାଇବେ ନାହିଁ। ଦେଖନ୍ତୁ ଆଜ୍ଞା, ସ୍ପଷ୍ଟ ଲେଖା ହେଇଛି, ଏଇଠୁ ଆରମ୍ଭ ହେବ ଅନନ୍ତ ଯୁଗ। କଳା ପ୍ରବେଶିବ ସେହି ସ୍ଥାନର, ଯୁବା ହୋଇଯିବେ ବୃଦ୍ଧା ଶରୀର। ନିଜର ସଂସାର ନିଜେ ଛାଡ଼ିବେ, କଳ୍କୀ ରାମ ସଙ୍ଗେ ସେ ପଞ୍ଚସଖା ଥିବେ। ଏବଂ କିଛି ଭକ୍ତ କ'ଣ କରିବେ? ସେମାନଙ୍କର ସଂସାର ଛାଡ଼ି ପ୍ରଭୁଙ୍କର ଲାଇନ୍ ବା ଭଗବତ ପ୍ରେମୀ ହେଇଯିବେ। ସେଇ ମାର୍ଗରେ ଅନୁପ୍ରାଣିତ ହୋଇ ସେମାନେ ପ୍ରଭୁଙ୍କର ଲାଇନ୍ ହିଁ ବାଛିବେ। ନୂଆ ଜୀବନକୁ ବାଛିବେ ଏକା, ଭକ୍ତ ଯୁଗେ ଯୁଗେ ତାଙ୍କରି ସଖା। ଥୋଡ଼ିଆ ଦାଢ଼ିଆ ଯେତେ ବାବାଜୀ, ଆବର ଅଛନ୍ତି ଯେତେ ବାବାଜୀ। ନୂଆ ଜୀବନକୁ ବାଛିବେ ଏକା, ଭକ୍ତ ଯୁଗେ ଯୁଗେ ତାଙ୍କରି ସଖା। ଏବଂ ସେହି ଭକ୍ତମାନେ ପ୍ରଭୁଙ୍କର ଯୁଗେ ଯୁଗେ ତାଙ୍କର ହେଉଛନ୍ତି କ'ଣ? ସଖା ବା ବନ୍ଧୁ। ଥୋଡ଼ିଆ ଦାଢ଼ିଆ ଯେତେ ବାବାଜୀ, ଆବର ଅଛନ୍ତି ଯେତେ ବାବାଜୀ। ଉଇ ହୁଙ୍କା ପୂଜି ଯେତେ ଅଛନ୍ତି, ଗଞ୍ଜାଇ ଖାଇଣ ପେଟ ପୋଷନ୍ତି। ଭେକକୁ ଦେଖାଇ ମାଗନ୍ତି ଭିକ, ପ୍ରଥମ ଧାଡ଼ିରେ ପଡ଼ିବେ ଆଗ। ଏମାନେ ସବୁ ପ୍ରଥମ ଧାଡ଼ିରେ ପଡ଼ିବେ, ଦେବୀଙ୍କ ଖର୍ପରରେ ପଡ଼ିବେ। ଆର ଅର୍ଥ କ'ଣ? ମହାପୁରୁଷ କହୁଛନ୍ତି, ଥୋଡ଼ିଆ ଦାଢ଼ିଆ ଯେତେ ବାବାଜୀ, ଯେତେ ସବୁ ବାବାଜୀ ଅଛନ୍ତି, ଯେଉଁମାନେ କି ଦାଢ଼ି ରଖିଛନ୍ତି। ତ ଏଠି ମହାପୁରୁଷ କହୁଛନ୍ତି, ଥୋଡ଼ିଆ ଦାଢ଼ିଆ ଯେତେ ବାବାଜୀ, ଆବର ଅଛନ୍ତି ଯେତେ ବାବାଜୀ। ଏଇ ବାବାଜୀ ଯେଉଁ ଆବର, ମାନେ ଯେଉଁ ସବୁ ଠକ ବେଶଧାରୀ ବାବାଜୀ ମାନେ କ'ଣ କହିବେ ନା, ଉଇ ହୁଙ୍କା ପୂଜି ଯେତେ ଅଛନ୍ତି, ଗଞ୍ଜାଇ ଖାଇଣ ପେଟ ପୋଷନ୍ତି। କେତେକ ଅଛନ୍ତି ଅସାଧୁ ଅଛନ୍ତି, ସେମାନେ ସାଧୁ ନୁହନ୍ତି, ଗଞ୍ଜେଇ ଖାଇକି ପେଟ ପୋଷୁଥାନ୍ତି, କିନ୍ତୁ ନିଜକୁ ବାବାଜୀ ବୋଲି କହୁଥାନ୍ତି। ଭେକକୁ ଦେଖାଇ ମାଗନ୍ତି ଭିକ, ପ୍ରଥମ ଧାଡ଼ିରେ ପଡ଼ିବେ ଆଗ। ନିଜର ଭେକକୁ ଅର୍ଥାତ୍ ସାଧୁ ବେଶ ଧାରଣ କରି ସେମାନେ କ'ଣ କରନ୍ତି? ଭିକ ମାଗୁଛନ୍ତି। ଆଗ ପ୍ରଥମ ଧାଡ଼ିରେ ମାଙ୍କର ଖର୍ପରରେ ସେମାନେ ହିଁ ନିପାତ ହେବେ, ସେମାନଙ୍କର ହିଁ ବିନାଶ ଘଟିବ। ମାଳା ତିଳକ ଚେ ବଗଡ଼ା ମାଳି, ଦ୍ୱିତୀୟ ଧାଡ଼ିରେ ତାହାଙ୍କ ପାଳି। ଦେଖନ୍ତୁ, ମାଳା ତିଳକ ଯେ ବଗଡ଼ା ମାଳି, ଦ୍ୱିତୀୟ ଧାଡ଼ିରେ ତାଙ୍କ ପାଳି। ଦ୍ୱିତୀୟ ଧାଡ଼ିରେ ପଡ଼ିବେ କିଏ? ମାଳା ଆଉ ତିଳକ ଧାରଣ କରିଥିବା ଅସାଧୁ, ଯେଉଁମାନଙ୍କର ଉପଯୁକ୍ତ ମାନେ ସେମାନେ ନୁହନ୍ତି, ଯେଉଁମାନେ ମାନେ ନିଜେ ଉପଯୁକ୍ତ ନୁହନ୍ତି ମାଳା ଆଉ ତିଳକ ଧାରଣ କରିବାର, କିନ୍ତୁ ସେମାନେ ଧାରଣ କରିଥିବେ, ଅସଦାଚରଣ କରୁଥିବେ, ସେମାନଙ୍କର ପାଳି ଦ୍ୱିତୀୟରେ ପଡ଼ିବ। ମାଳା ତିଳକ ଯେ ବଗଡ଼ା ମାଳି, ଦ୍ୱିତୀୟ ଧାଡ଼ିରେ ତାହାଙ୍କ ପାଳି। ଗଦା ଗଦା ଜଟା ମସ୍ତକେ ବୋହି, ତୃତୀୟ ଧାଡ଼ିରେ ଗଡ଼ିବେ ସେହି। ଗଦା ଗଦା ଜଟା ରଖିଥିବେ ପଛପଟେ, ନିଜ ଶିରରେ ଜଟା ରଖିଥିବେ, କିନ୍ତୁ ଅସାଧୁତାପୂର୍ଣ୍ଣ ଆଚରଣ କରୁଥିବେ, ସେମାନଙ୍କର ପାଳି ତୃତୀୟ ନମ୍ବରରେ ପଡ଼ିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଗୁପ୍ତ ଖେଦା ମାଳିକାରେ କଳ୍ପଟିକାରେ ସ୍ପଷ୍ଟ ଭାବରେ ଏଠି ଲେଖିଛନ୍ତି ଆଜ୍ଞା।
ଚତୁର୍ଥେ ପଞ୍ଚମେ ନାଗାନ୍ତି ଯିବେ, ଯୋଗାନ୍ତି ଷଷ୍ଠରେ ପରୀକ୍ଷା ଦେବେ। ଚତୁର୍ଥ ଆଉ ପଞ୍ଚମରେ ନାଗାନ୍ତମାନଙ୍କର ପରୀକ୍ଷା ହେବ, ଯୋଗାନ୍ତି ଷଷ୍ଠରେ ପରୀକ୍ଷା ଦେବେ। ଆଉ ଯୋଗୀମାନଙ୍କର, ଯୋଗାନ୍ତ ଯେଉଁମାନେ ଅଛନ୍ତି ଯୋଗୀ, ସେମାନଙ୍କର ଷଷ୍ଠରେ ପରୀକ୍ଷା ହେବ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ବେଦାନ୍ତୀ ସମସ୍ତ କଣ୍ଠା ଅଗାଡ଼ି, ବିଶାଳ ପବନେ ଯିବେ ଉଡ଼ି। ଆଠରେ ମାତଙ୍ଗୀ ପରୀକ୍ଷା ଜାଣ, ସୀତାଧାରୀ କଟା ଦଶରେ ହାଣ। ଦେଖନ୍ତୁ, ଆଠରେ ପଡ଼ିବେ ମାତଙ୍ଗୀ ପରୀକ୍ଷା। ମାତଙ୍କର ମାନେ ସ୍ୱୟଂ ଆଦିଶକ୍ତିଙ୍କର ପରୀକ୍ଷା 8 ନମ୍ବରରେ ପଡ଼ିବ, ସିଏ ପରୀକ୍ଷା କରିବେ। ଚିତାଧାରୀ କଟା ଦଶରେ ହାଣ। ଯେଉଁମାନେ ତିଳକ ମଣ୍ଡନ କରୁଥିବେ ଏବଂ ଅସାଧୁତାପୂର୍ଣ୍ଣ ଆଚରଣ କରୁଥିବେ, ସେମାନେ କ'ଣ କରିବେ ନା ଦଶରେ ସେମାନଙ୍କର ପାଳି ପଡ଼ିବ, 10 ନମ୍ବରରେ। ନାମ ଧାରିଛନ୍ତି ଯେତେ ଜଗତ, 11 ଧାଡ଼ିରେ ମରିବେ ସେ ତ। ଯେତିକ ନାମଧାରୀ ଅଛନ୍ତି, କିନ୍ତୁ ସେମାନେ ସେଇ ପ୍ରଭୁଙ୍କର ନାମକୁ ଆଦର୍ଶ ପୂର୍ବକ କେବେ ନେଉନାହାନ୍ତି, ତାକୁ କେବେ ସମ୍ମାନ ଦେଉନାହାନ୍ତି, ସେମାନଙ୍କର 11 ନମ୍ବର ଧାଡ଼ିରେ ପଡ଼ିବ। 12ରେ ଯୋଗାନ୍ତି କର୍ମୀ ଭଗତ, ପରୀକ୍ଷା କରିବେ ଜଗତ ମାତ। 12ରେ କ'ଣ ହେବ ନା ଯୋଗାନ୍ତି କର୍ମୀ ଯେଉଁମାନେ ସବୁ ରହିଲେ, ଯୋଗୀ କର୍ମୀ, ସେମାନଙ୍କର ପରୀକ୍ଷା ଜଗନ୍ମାତା ସ୍ୱୟଂ କରିବେ, ଆଦିଶକ୍ତି ଆଦ୍ୟାଶକ୍ତି। 13ରେ କଠାଉ ମୋଡ଼ା ବାବାଜୀ, 14ରେ ପାଳି ଗୃହୀ ସନ୍ନ୍ୟାସୀ। 13ରେ କ'ଣ ହେବ ନା କଠଉ ମୋଡ଼ା ବାବାଜୀ ଯେଉଁ ଥିବେ ସେମାନଙ୍କର ପରୀକ୍ଷା ନିରୀକ୍ଷା ହେବ। 14ରେ ପାଳି ଗୃହୀ ସନ୍ନ୍ୟାସୀ, ଯେଉଁମାନେ ଗୃହସ୍ଥ ହୋଇଥିବେ କିନ୍ତୁ ସନ୍ନ୍ୟାସୀର ଆଚରଣ କରୁଥିବେ, କେତେ ଦୂର ସେମାନେ ଠିକ୍ ଅଛନ୍ତି, ସେମାନଙ୍କର ପରୀକ୍ଷା 14 ନମ୍ବରରେ ହେବ। 15ରେ ଯିବେ ସିନ୍ଦୁର ଚିତା, 16ରେ ମରିବେ ମୁକୁଟ ପିନ୍ଧା। 15ରେ କ'ଣ ହେବ? ସିନ୍ଦୁର ଏବଂ ଚିତାଧାରୀଙ୍କର 15 ନମ୍ବରରେ ପରୀକ୍ଷା ହେବ। 16ରେ ମରିବେ ମୁକୁଟ ପିନ୍ଧା। ଆର ଅର୍ଥ ଯେଉଁମାନେ ରାଜନେତା ଅଛନ୍ତି ବା ଯେଉଁମାନେ ଉଚ୍ଚ ସିଂହାସନ ପଦବୀରେ ଅଛନ୍ତି କିନ୍ତୁ ତାର ଠିକ୍ ଉପଯୁକ୍ତ ଭାବରେ ଆସନର ସମ୍ମାନ ଦେଉନାହାନ୍ତି, ସେମାନଙ୍କର ପାଳି ପଡ଼ିବ। ସେମାନେ 16 ନମ୍ବରରେ ପଡ଼ିବେ। ବିନାଶ ହୋଇବେ 17 ଠାର, କୂଟ କପଟିଆ ଯେତେ ଅସୁର। ବିନାଶ ହେଇଯିବ 17ରେ, ସମସ୍ତଙ୍କର ବିନାଶ, ମାନେ ସେଇ ଅସାଧୁମାନଙ୍କର ବିନାଶ ହେଇଯିବ। କୂଟ କପଟିଆ ଯେତେ ଅସୁର, ଯେତେକ ରହିଲେ ଏମାନଙ୍କୁ ଅସୁର ବୋଲି କହିଛନ୍ତି ମହାପୁରୁଷ। ଦାମ୍ଭିକ କୃପଣ ମିଛ ଖଚୁଆ, 18 ଧାଡ଼ିରେ ହୋଇବେ ଠିଆ। ଊନବିଂଶ ଧାଡ଼ି ଠକ ବ୍ରାହ୍ମଣ, ଟାଉଟର ଯିବେ ବିଂଶ ପ୍ରମାଣ। ଯେଉଁମାନେ ସବୁ ଦାମ୍ଭିକ, କୃପଣ, ମିଛ, ଖଚୁଆ ଏଇସବୁ ରହିଲେ 18 ଧାଡ଼ିରେ, ସେମାନଙ୍କର ପାଳି ପଡ଼ିବ। ଊନବିଂଶ ଧାଡ଼ି ଠକ ବ୍ରାହ୍ମଣ, ଟାଉଟର ଯିବେ ବିଂଶ ପ୍ରମାଣ। 19 ନମ୍ବର ଧାଡ଼ିରେ ପଡ଼ିବେ ଯେଉଁମାନେ ଠକ ଦ୍ୱିଜ ଥିବେ, ଅର୍ଥାତ୍ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିବେ ସତ୍ୟ, କିନ୍ତୁ ସେମାନଙ୍କର ଆଚରଣ ସତ୍ରେ ନଥିବ, ଅସତ୍ରେ ଥିବ, ସେଇମାନଙ୍କର ଧାଡ଼ି ଊନବିଂଶରେ ପଡ଼ିବ। ଟାଉଟର ଯିବେ ବିଂଶ ପ୍ରମାଣ ଏବଂ 20ରେ ଟାଉଟରମାନଙ୍କର ପାଳି ପଡ଼ିଯିବ। ତାପରେ କ'ଣ କହୁଛନ୍ତି? 21 ଧାଡ଼ି ଠକ ମାତାଜୀ, 22 ନିହତ ବିଟପି ଜାତି। ଦେଖନ୍ତୁ, 21 ଧାଡ଼ିରେ ଯେଉଁମାନେ ମାତାଜୀ ରହିଲେ, ଠକ ମାତାଜୀ, 22ରେ ନିହତ ବିଟପି ଜାତି। ବିଟପି ଜାତିର ଅର୍ଥ ବୋଧହୁଏ ଯେଉଁମାନେ ଅସଦାଚରଣ କରୁଛନ୍ତି ସେଇମାନେ ହେଇଥିବେ 22ରେ। 23ରେ ଗୋଳ ଚହଳ ହେବ, ଆଣ୍ଠୁଆ ଭକତ ପାଳି ପଡ଼ିବ। 23ରେ ଗୋଳ ଚହଳ ହେବ, ଆଣ୍ଠୁଆ ଭକ୍ତମାନଙ୍କର ପାଳି ପଡ଼ିଯିବ। 24 ଠାରେ ଚତୁର୍ବେଦୀ ବ୍ରାହ୍ମଣ, 25ରେ ଯିବେ ଗାନ୍ଧର୍ବୀଗଣ। 24 ଠାରେ ଚତୁର୍ବେଦୀୟ ଯେଉଁମାନେ ଗ୍ରହଣ କରିଥିବେ ବ୍ରାହ୍ମଣମାନେ, ସେମାନଙ୍କର ପାଳି ପଡ଼ିଯିବ। 25ରେ ଯିବେ ଗାନ୍ଧର୍ବୀଗଣ ଏବଂ ନୃତ୍ୟ କଳାମାନଙ୍କର ପାଳି ପଡ଼ିବ। 26ରେ ଅଧା ଜ୍ଞାନୀ ମରିବେ, 27 କୁମ୍ଭୀ ପାଟୁଆ ଯିବେ। 26ରେ ଅଧା ଜ୍ଞାନୀ ଯେଉଁମାନେ ଥିବେ, କଥାରେ ଅଛି ଅଳ୍ପ ଜ୍ଞାନ ଭୟଙ୍କରୀ, ସେ ଅଧା ଜ୍ଞାନୀମାନଙ୍କର ପାଳି 26ରେ ପଡ଼ିବ। 27ରେ କୁମ୍ଭୀ ପାଟୁଆ ଯିବେ, 27ରେ ଏମାନଙ୍କର ପାଳି ପଡ଼ିବ। 28 ରତ୍ନ ବଟ ପରୀକ୍ଷା, ବ୍ରହ୍ମ ଏକାକ୍ଷର ଜ୍ଞାନୀଙ୍କ ଦେଖା। 28ରେ ରତ୍ନବଟର ପରୀକ୍ଷା ହେବ। ଠାରେ ବ୍ରହ୍ମ ଏକାକ୍ଷର ଜ୍ଞାନୀଙ୍କର କ'ଣ ହେବ? ବ୍ରହ୍ମ ଏକାକ୍ଷର ପରୀକ୍ଷା ହେବ ଜ୍ଞାନୀମାନଙ୍କର। 29 ଧୂମକେତୁ ପଡ଼ିବ, କଳଙ୍କି ବାନା ଯେ ଶୂନ୍ୟେ ଉଡ଼ିବ। 29ରେ ଧୂମକେତୁ ପଡ଼ିବ, କଳଙ୍କିର ବାନା ଯେ ଶୂନ୍ୟେ ଉଡ଼ିବ। ସ୍ୱୟଂ ମହାପ୍ରଭୁ କଳ୍କି ମହାପ୍ରଭୁଙ୍କର ବାନା ଶୂନ୍ୟରେ ଉଡ଼ିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଏହି ଗୁପ୍ତ ଖେଦା କଳ୍ପଟିକା ମାଳିକାରେ ସ୍ପଷ୍ଟ ଭାବରେ ଲେଖିଛନ୍ତି। 30 ଧାଡ଼ିରେ ଗେରୁଆ ଜାଣ, ଜ୍ଞାନ ନ କହିଲେ ହୋଇବେ ହାଣ। 30 ନମ୍ବର ଧାଡ଼ିରେ ପଡ଼ିବେ କେଉଁମାନେ ନା ଗେରୁଆ ବାବାଜୀ, ଅରୁଆ ଖାଉଥିବେ, ଗେରୁଆ ପିନ୍ଧୁଥିବେ, କିନ୍ତୁ ସେମାନଙ୍କ ଭିତରେ ସଦାଚରଣ ନଥିବ। ଜ୍ଞାନ ନ କହିଲେ ହୋଇବେ ହାଣ, ଯଦି ଜ୍ଞାନ ନଥିବ ସେମାନେ ହଣା ଖାଇବେ। 31 ତମ୍ଭା ଗଡ଼ୁକୁ ଜ୍ଞାନୀ, କାଳିଆ ବୋଦାରେ ଧରାଟି ପୁଣି। 31ରେ ଯେଉଁମାନେ ସବୁ ତମ୍ଭା ଗଡ଼ୁ, ଆପଣମାନେ ଦେଖିଥିବେ ପୂର୍ବ ଋଷିମାନେ ମୁନିମାନେ କେମିତି ତମ୍ଭା ଗଡ଼ୁକୁ ଲୋଟାକୁ ହାତରେ ଧରିଥିଲେ ଏବଂ ନିଜର ସେଇ ଯେଉଁ ତମ୍ଭା ଗଡ଼ୁ 31ରେ ସେମାନଙ୍କ ପାଳି ପଡ଼ିବ। କାଳିଆ ବୋଦାରେ ଧରାଟି ପୁଣି, କାଳିଆ ବୋଦାରେ ସେମାନେ ଧରା ହେବେ। ସେମାନଙ୍କ ପରୀକ୍ଷା ହେବ, ଯେଉଁମାନେ ରହିଗଲେ ରହିଗଲେ, ଆଉ ଯେଉଁମାନଙ୍କର ପରୀକ୍ଷା ନିରୀକ୍ଷାରେ ଫେଲ୍ ହେଲେ ସେମାନଙ୍କର ଅବସ୍ଥା ଏମିତି କି ହେବ। 32ରେ ଗୁପ୍ତ ମାରୁଣୀ ହେବ, ସଂସାରୀମାନଙ୍କ ପାଳି ପଡ଼ିବ। 32ରେ ଏଠି ଗୁପ୍ତ ମାରୁଣୀ ହେଲେ କ'ଣ ହେବ? ସଂସାରୀମାନଙ୍କର ତାପରେ ପାଳି ପଳେଇ ଆସିବ, ଯେଉଁମାନେ ସଂସାରୀ ଅଛନ୍ତି। 33କୁ ଚେତା କରତୁ ରାମ, ଧାନ ବାଳୁଙ୍ଗାଟି ବିହନ ଜାଣ। ଏଇଠି ଦେଖନ୍ତୁ, 33କୁ ଚେତା କରତୁ ରାମ, ଧାନ ବାଳୁଙ୍ଗାଟି ବିହନ ଜାଣ। ସେତିକି ବେଳେ 33 ଅଙ୍କ ବେଳକୁ କ'ଣ ହେବ ନା ଧାନରୁ ସବୁ ବାଳୁଙ୍ଗା ପଳେଇବ, ଧାନ କେବଳ ରହିଥିବ 33 ବେଳକୁ। ମହାପୁରୁଷଙ୍କ ବାଣୀ ଯାହା ସେ ଲେଖିଛନ୍ତି ସେଇଟା ସତ୍ୟ ହେଇଥିବ, ହେଇଥିବ ନୁହଁ, ହବ, ନିଶ୍ଚିନ୍ତ ହବ। ଗୁପତ କଥାକୁ କହିଲି ଫେଇ, ମୂର୍ଖଙ୍କ ଆଗରେ କହିବୁ ନାହିଁ। ଘୋର କଳି ପ୍ରାଣୀ ଅଜ୍ଞାନୀ ହେବେ, ବାଟ ଧର୍ମ ଛାଡ଼ି ଅବାଟେ ଯିବେ। ଏତେ ଘୋର ଅଜ୍ଞାନୀ ମାନେ ଏଇ ଯେଉଁ କଳିର କରାଳତା ବଢ଼ିଯିବ, ସେମାନେ ଧର୍ମପଥ ଛାଡ଼ି ଅଧର୍ମରେ ବିଚରଣ କରିବେ। କାଳିଆ ବୋଦାରେ ହୋଇ ରଡ଼ି, ଭୈରବୀ ଦେବ ତିନୋଟି ରଡ଼ି। କାଳିଆ ବୋଦାରେ ଗୋଟେ ରଡ଼ି ହୋଇବ ଏବଂ ଭୈରବୀ ତିନୋଟି ଡାକ ଦେବ। କାଳିଆ ବୋଦାର ପୂର୍ବ ମୁଣ୍ଡ, ଧ୍ୟାନ କରୁଅଛି ଋଷି ମାର୍କଣ୍ଡ। କାଳିଆ ବୋଦାରେ କ'ଣ ହେବ ନା ଗୋଟେ ରଡ଼ି ହୋଇବ ଏବଂ ଭୈରବୀ ଦେବ ତିନୋଟି ରଡ଼ି। ସେଠି ସ୍ୱୟଂ ଭୈରବୀ ତିନୋଟି ରଡ଼ି ଦେବେ। ତାର ସ୍ପଷ୍ଟ ରୂପରେ ଏଇ ଗୁପ୍ତଖେଦା ମାଳିକାରେ କିଛି ମିଳୁଛି, ପ୍ରମାଣ ସହିତ ମିଳୁଛି। ଏଇ ଯେଉଁ କଥା ଦେଖୁଛନ୍ତି ଆପଣ, କାଳିଆ ବୋଦାରେ ହୋଇବ। ଆଉ କେଉଁଠି ଯଦି କେଉଁ ମାଳିକାରେ ଥିବ, ମହାପୁରୁଷ ଲେଖିଥିବେ, ତ ଆମ ପାଖରେ ସେମିତି କିଛି ବିଶେଷ ତଥ୍ୟ ନାହିଁ। ଆମ ପାଖରେ ଯେତିକି ଅଛି କେବଳ ଏଇ ଗୁପ୍ତଖେଦା ମାଳିକା ଚକଡ଼ାମଣାର, ସେଇଥିରେ ଲେଖା ଅଛି। ଆଉ ବାକି ରହିଲା ଆଉ କେଉଁଠି ଗୋଟେ ଦେଖିଥିଲି, ସେଇଟା ମନେ ପଡ଼ୁନି, ସେଥିରେ ବି ଲେଖା ଥିଲା କାଳିଆ ବୋଦାରେ ହୋଇବ ରଡ଼ି, ଭୈରବୀ ଦେବ ତିନୋଟି ରଡ଼ି। କାଳିଆ ବୋଦାର ପୂର୍ବ ମୁଣ୍ଡ ଧ୍ୟାନ କରୁଅଛି ଋଷି ମାର୍କଣ୍ଡ। ସ୍ୱୟଂ ମାର୍କଣ୍ଡ ଋଷି କ'ଣ କରୁଛନ୍ତି? ଧ୍ୟାନ କରୁଛନ୍ତି। ଆପଣମାନେ ଜାଣିଥିବେ ମାର୍କଣ୍ଡେୟ ପୁରାଣ, ମାର୍କଣ୍ଡ ଋଷିଙ୍କର, ଋଷି ମାର୍କଣ୍ଡଙ୍କ କଥା ଆପଣମାନେ ଭଲ ଭାବରେ ପରିଚିତ ଥିବେ। କେତେ ବର୍ଷ ଆୟୁଷ ନେଇକି ଆସିଥିଲେ ଏବଂ ତାପରେ ତାଙ୍କର ପିତାମାତାଙ୍କର ଭକ୍ତି, ସାଧୁସନ୍ତଙ୍କର ଭକ୍ତି ପାଇଁ ସେମାନେ ତାଙ୍କର ଆଶୀର୍ବାଦ ଦେବାରୁ ଇଏ କେତେ ଦୀର୍ଘାୟୁ ହେଇଥିଲେ, ସେଇ କଥା ଆପଣ ଜାଣିଥିବେ। ସେଇ ଋଷି ମାର୍କଣ୍ଡ ଧ୍ୟାନ କରୁଛି ଅଛି ଋଷି ମାର୍କଣ୍ଡ କାଳିଆ ବୋଦାରେ ପୂର୍ବ ମୁଣ୍ଡରେ। ଗୁରୁକ୍ଷେତ୍ର ଅଟେ କାଳିଆ ବୋଦା, ପଶ୍ଚିମେ ଉପଡ଼ା ଭୂଇଁରେ ଖେଦା। ଗୁରୁକ୍ଷେତ୍ର ହେଉଛି କାଳିଆ ବୋଦାକୁ ଏଠି ଗୁରୁକ୍ଷେତ୍ର କୁହାଯାଇଛି। ପଶ୍ଚିମେ ଅପଡ଼ା ଭୂଇଁ ଖେଦା। ଉତ୍ତର ଦିଗରେ ସେ ମହାନଈ, ଦକ୍ଷିଣେ ଏକ ଚଣ୍ଡୀ ଅଛଇ। ସେଠିକାର ଉତ୍ତର ଦିଗରେ ଗୋଟେ ବିଶାଳକାୟ ନଦୀ ଅଛି ଏବଂ ଦକ୍ଷିଣ ଦିଗରେ ଏକ ଚଣ୍ଡୀ ଅଛନ୍ତି। ସେଠାରେ ଅଛଇ ଶ୍ମଶାନ କାଳୀ, ଆବର ଗୁପ୍ତରେ ଛନ୍ତି କପାଳୀ। ସେଠାରେ ଶ୍ମଶାନ କାଳୀ ସ୍ୱୟଂ ଅଛନ୍ତି। ଆବର ଗୁପ୍ତରେ ଛନ୍ତି କପାଳୀ, କପାଳ ଧାରଣ ସ୍ୱୟଂ ଶ୍ମଶାନ କାଳୀ ସେଠାରେ ଅଛନ୍ତି ଗୁପ୍ତ ଭାବରେ। ଶୂନ୍ୟ ଶବ୍ଦ ଗୋଟି ସେଠାରେ ହୁଏ, ସାଧୁ ସନ୍ଥମାନେ କରନ୍ତି ଲୟ। ସେଠାରେ ଶୂନ୍ୟ ଶବ୍ଦ ମାନ ସବୁ ହୁଏ, ସାଧୁ ସନ୍ଥମାନେ କରନ୍ତି ଲୟ ଏବଂ ସାଧୁ ସନ୍ଥମାନେ ସେଠି ଲୟ କରନ୍ତି। ବିଷମ ଅର୍ଗଳି କାଳିଆ ଘାଇ, ପଶ୍ଚିମେ ଜୋବରା ଘାଟ ଅଛଇ। ଏବଂ କାଳିଆ ଘାଇ ପଶ୍ଚିମରେ ଜୋବରା ଘାଟ ଅଛି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଏଇ ଗୁପ୍ତଖେଦା ମାଳିକାରେ କହୁଛନ୍ତି। ବଟବୃକ୍ଷ ଅଛି ଗୁପ୍ତ ଭାବର, ପଶ୍ଚିମେ ଉତ୍ତରେ ଗୋଳ ଚହଳ। ଗୁପ୍ତରେ ଯଜ୍ଞ ଯେ ସେଠାରେ ହୋଇ, ରାତ୍ରରେ ବଇଁଶୀ ତହିଁ ବାଜଇ। ରାତ୍ରରେ ଏକ ବଇଁଶୀ ବାଜିବ, ବାଜେ, ସେଠାରେ ଶୂନ୍ୟ ଭାବରେ ଏସବୁ ଘଟଣାତୀତମାନ ଦେଖାଯାଏ। ତ ଦର୍ଶକ ବନ୍ଧୁ, ଆଜି ଆମେ ଅନେକ ବିଶେଷ ସବିଶେଷ ତଥ୍ୟ ଆଜି ଆମେ ପାଇଲେ ଏହି ଚକଡ଼ା ମଡ଼ାଣର ଗୁପ୍ତଖେଦା କଳ୍ପଟିକା ମାଳିକାରେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ସେୟାର କରିବା ଦ୍ୱାରା ମହାପୁରୁଷଙ୍କର ବାଣୀ ସବୁ ପ୍ରଚାର ପ୍ରସାର ହୋଇପାରିବ। ଏବଂ ପ୍ରଭୁଙ୍କର ଶେଷରେ କହିବି, ପ୍ରଭୁଙ୍କର ସେଇ ପବିତ୍ର ନାମକୁ ଯେତେବେଳେ ଆପଣ ସମୟ ପାଉଛନ୍ତି, ଭକ୍ତିଭାବର ସହିତ ଥରୁଟିଏ ନିଶ୍ଚିନ୍ତ ନିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଆମର ଆତ୍ମା ଶାନ୍ତି ସହିତ ନିଜର ଭଗବତ ଆଚରଣ ଜାଗ୍ରତ ହୋଇଯିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅନନ୍ତ, ଜୟ କଳ୍କୀରାମ, ଜୟ ଶ୍ରୀ ଅଚ୍ୟୁତ।